ତାଙ୍କର ଡାକିଥିଲେ ଏବଂ ଯାହା କୋର୍ଟର ଅର୍ଡ଼ର ଥିଲା, ମାନ୍ୟବର ହାଇକୋର୍ଟଙ୍କର ଯାହା ଅର୍ଡ଼ର ଥିଲା, ସେ ଆଦେଶକୁ ପାଳନ କରିବା ପାଇଁ ସେ ଡାକିଥିଲେ ଆଉ ତା'ର ଷ୍ଟେଟମେଣ୍ଟ ରେକର୍ଡ଼ କଲେ। ଏବଂ ତାପରେ ଯାହା ପୁଣି ଯେହେତୁ ସବଜୁଡ଼ିସ୍ ଅଛି ଆଉ ହାଇକୋର୍ଟର ଡାଇରେକ୍ସନ୍ ଅନୁସାରେ ସେମାନେ ଷ୍ଟେଟମେଣ୍ଟ ରେକର୍ଡ଼ କଲେ, ଷ୍ଟେଟମେଣ୍ଟ ରେକର୍ଡ଼ କରିବା ପାଇଁ ଡାକିଥିଲେ। ଦେଖନ୍ତୁ, ଯେହେତୁ ସେଟା ସବଜୁଡ଼ିସ୍ ଅଛି ଏବଂ ତାଙ୍କ ଷ୍ଟେଟମେଣ୍ଟ, ଏଙ୍କ ଷ୍ଟେଟମେଣ୍ଟ, ତାଙ୍କର ଏଫଆଇଆର୍ ଏବଂ ଏଙ୍କର ଇଏ ଉପରେ 161 statement ଅଛି, 164 statement ଅଛି। ତେଣୁ କୋର୍ଟ ଯାହା ବିଚାର କରିବ। କିନ୍ତୁ ଆମେ ବର୍ତ୍ତମାନ ଯେହେତୁ ଏଇଟା ବର୍ତ୍ତମାନ କେସ୍ଟା ପ୍ରିମେଚ୍ୟୁର୍ଡ କେସ୍, ଆଉ କିଛି ସେଭଳିଆ କିଛି ଚାର୍ଜସିଟ୍ ଫାର୍ଜସିଟ୍ ବା ଯେଉଁ ଟାଇମ୍ ବାଉଣ୍ଡ ପିରିୟଡ଼ ଭିତରେ ସବୁ ସାରିବେ, ତାହେଲେ ଜଣାପଡ଼ିବ। ବର୍ତ୍ତମାନ ଇନଫ୍ୟାକ୍ଟ କିଏ ଦୋଷୀ ଆଉ କିଏ ପ୍ରକୃତରେ ସେଥିରେ ଦେଖନ୍ତୁ, ମୁଁ ପୁରା କହିଲି ଯେ ଯେହେତୁ ପ୍ରିମେଚ୍ୟୁର କେସ୍, ତେଣୁ ଏଫଆଇଆର୍କୁ ବେସ୍ କରି କିଛି କହିହେବନି। ନାଇଁ, ପଚରା ଉଚରା ସରିବ। ଉଭୟଙ୍କର 161 ଷ୍ଟେଟମେଣ୍ଟ ସରିଛି, 164 କୋର୍ଟରେ କରିବେ। କୋର୍ଟ ଯେତେବେଳେ ମାନ୍ୟବର ଅଦାଲତ ଯେତେବେଳେ ଚାହିଁବେ, ସେମାନେ ତାଙ୍କର କରିବେ। ହଁ, ମେଡ଼ିକାଲ ଏକ୍ଜାମିନେସନ୍ ତ ନିଶ୍ଚୟ, ଏସବୁ ଜିନିଷ ତ ନିଶ୍ଚୟ ହେବ। ପାରାଫର୍ନେଲିଆ ଯେଉଁ ମେଣ୍ଟେନ୍ ଅଛି। ନାଇଁ, ମୁଁ କଥା ହେଇଥିଲି ଏବଂ ସିଏ କହୁଛନ୍ତି, ଟୋଟାଲି ସିଏ କହୁଛନ୍ତି ଯେ ମୋର ତା ସାଙ୍ଗରେ କିଛି ଯେମିତି ବ୍ୟକ୍ତିଗତ ବନ୍ଧୁତା ଥିଲା, କିନ୍ତୁ ସେଭଳି କିଛି ମୋର ରିଲେସନସିପ୍ ନଥିଲା, ଶାରୀରିକ ରିଲେସନସିପ୍ ବା ନଥିଲା। ସେ ଯାହା ତାଙ୍କର ଷ୍ଟେଟମେଣ୍ଟ ଯେ ସେଭଳି କିଛି ମୋର ସମ୍ପର୍କ, ଖରାପ ସମ୍ପର୍କ ନଥିଲା। ନାଇଁ, ଆକ୍ଚୁଆଲି କଥା ହେଇଛି କ'ଣ, ତାଙ୍କ ମୋବାଇଲକୁ ଯେ ବିଭିନ୍ନ ସମୟରେ ଲୋକଙ୍କର ଧମକ ଚମକ ଆସୁଥିଲା, ତେଣୁ ସେଥିପାଇଁ ପୋଲିସର ଯେତେବେଳେ କାରବାଇ ଅଛି, ଯେତେବେଳେ ଏଫଆଇଆର୍ ଜଣଙ୍କ ନାଁରେ ହେବ, ସେ ଇନକ୍ୱାରି କରିବ, ନିଶ୍ଚିତ ଭାବରେ ତାଙ୍କୁ ଡକେଇବ। ଏବଂ ପୋଲିସକୁ କୋଅପରେଟ୍ କରୁନାହାନ୍ତି ବୋଲି ଯେଉଁଟା କହୁଛନ୍ତି, ସେଇଟା ଭୁଲ କଥା। ପୋଲିସକୁ କୋଅପରେଟ୍ କରିବା ପାଇଁ ଏବଂ ପ୍ରପର୍ ଫୋରମ୍ରେ ସେ ଯାଇଛନ୍ତି। ପୋଲିସକୁ କୋଅପରେଟ୍ ଯେଉଁ ଅଛି, ଏତଲା ହେଇଛି, ଯେଉଁ ଏତଲାର ଯେଉଁ ଇନଗ୍ରିଡ଼ିଏଣ୍ଟ ଅଛି, ସେ ଇନଗ୍ରିଡ଼ିଏଣ୍ଟ ଅନୁସାରେ ସିଏ ତାଙ୍କର ପୋଲିସକୁ କୋଅପରେଟ୍, ସେ ତ ନିଜେ ଆସିଛନ୍ତି ଏଠି, ପୋଲିସ ଡାକି ନଥିଲା, ସେ ସ୍ୱତଃ ପ୍ରବୃତ୍ତ ଭାବରେ ଆଜି ଆସିଛି। ନାଇଁ, ପ୍ରୋଟେକ୍ସନ୍ ଦେଖନ୍ତୁ, ସ୍ୱାଭାବିକ କଥା, ଯେତେବେଳେ ଜଣେ ବିଭିନ୍ନ ସମାଜରେ ଯେଉଁମାନେ ସବୁ ଅଛନ୍ତି, ଯେଉଁ ବ୍ୟକ୍ତିମାନେ ଅଛନ୍ତି, ତେଣୁ ସମ୍ମାନ ଦୃଷ୍ଟିରୁ କାଳେ କିଛି ଅସୁବିଧା ହେଇଯିବ, ତେଣୁ କୋର୍ଟର ପ୍ରୋଟେକ୍ସନ୍ ନେଇଛନ୍ତି, ସାମୟିକ ପ୍ରୋଟେକ୍ସନ୍। ଏଇଟା ବି କୁହାଯିବନି ଯେ ଏଇଟା ପନିସମେଣ୍ଟ କୁହାଯିବନି କିମ୍ବା ନହେଲେ ନାହିଁ କୁହାଯିବନି ଯେ ଇମିଡ଼ିଏଟଲି, ଗୋଟେ ସାମୟିକ ପ୍ରୋଟେକ୍ସନ୍ ସୁରକ୍ଷା। ନାଇଁ, ଦେଖନ୍ତୁ, ମୁଁ ଜମା କ୍ଲାଏଣ୍ଟ ସପକ୍ଷରେ କହୁନି କି ବିପକ୍ଷରେ କହୁନି। ଯେପର୍ଯ୍ୟନ୍ତ ଅନୁସନ୍ଧାନ ଜାରି ରହିଛି, ସେ ପର୍ଯ୍ୟନ୍ତ କିଛି କହିହେବନି। ନାଇଁ, ସେଇଟା ପୋଲିସ ଉପରେ ଡିପେଣ୍ଡ କରୁଛି।